ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି 5ଟି ସ୍କୁଲରେ ଉପକରଣ ସ୍ଥିତି ଅନୁଧ୍ୟାନ କରିବ ଓସେପା, 13 ସୁଦ୍ଧା ଦାଖଲ ହେବ ରିପୋର୍ଟ। 5ଟି ସ୍କୁଲରେ ଉପକରଣ ସ୍ଥିତି ଅନୁଧ୍ୟାନ କରିବ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ। ଏନେଇ 30 ଜିଲ୍ଲା ପାଇଁ ଗଠନ ହେଲା ଟିମ୍। ଗୁଣାତ୍ମକ ପାଠପଢ଼ାକୁ ଧ୍ୟାନ ରଖି ସରକାର ହାଇସ୍କୁଲ ରୂପାନ୍ତରଣରେ 5ଟି ସ୍କୁଲ କରାଯାଇଛି। ଏଥିରେ ସ୍ମାର୍ଟ କ୍ଲାସରୁମ୍, ବିଜ୍ଞାନାଗାର ଓ ଇ ଲାଇବ୍ରେରୀ କରାଯାଇଛି। ତେବେ ଏହାର ସ୍ଥିତି କିପରି ରହିଛି ସେ ନେଇ ଅନୁଧ୍ୟାନ କରିବ ଓସେପା। 30 ଜିଲ୍ଲା ପାଇଁ ଗଠନ ହୋଇଥିବା ଏହି ଟିମ୍ ଜୁନ୍ 6 ତାରିଖରୁ ଜୁନ୍ 8 ତାରିଖ ମଧ୍ୟରେ ଜିଲ୍ଲାର ସମସ୍ତ 5ଟି ସ୍କୁଲର ଉପକରଣ ସ୍ଥିତି ଅନୁଧ୍ୟାନ କରିବ। ଏହାର ରିପୋର୍ଟ ଜୁଲାଇ 13 ତାରିଖ ସୁଦ୍ଧା ଦାଖଲ କରାଯିବ। ଏହାକୁ ତଦାରଖ କରିବେ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ। ଏହି ଟିମ୍ରେ ସାମିଲ ଅଛନ୍ତି ଓସେପା ଅଧିକାରୀଙ୍କ ସହ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ପ୍ରୋଗ୍ରାମର, ସାଇନ୍ସ ସୁପରଭାଇଜର ଏବଂ ଅନ୍ୟ ଅଧିକାରୀ। ସକାଳ 10ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ସ୍କୁଲ ପରିଦର୍ଶନ କରିବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ସବୁଠାରୁ ଉତ୍ତପ୍ତ ମାସ ହୋଇପାରେ ଜୁଲାଇ। ଗତ ସୋମବାର ବିଶ୍ୱର ସବୁଠାରୁ ଉତ୍ତପ୍ତ ଦିନ ଭାବେ ରେକର୍ଡ କରାଯାଇଥିବା ବିଶେଷଜ୍ଞମାନେ କହିଛନ୍ତି। ତେବେ ଗ୍ରୀଷ୍ମ ପ୍ରଭାବ ବଢ଼ୁଥିବା ଯୋଗୁଁ ଜୁଲାଇ ସବୁଠାରୁ ଉତ୍ତପ୍ତ ମାସ ହୋଇପାରେ ବୋଲି ବୈଜ୍ଞାନିକଙ୍କ ପକ୍ଷରୁ ସତର୍କ କରାଯାଇଛି। ଆମେରିକା ସରକାରଙ୍କ ଦ୍ୱାରା ପରିଚାଳିତ National Centers for Environmental Prediction NCP report ଅନୁସାରେ ଜୁଲାଇ 3 ତାରିଖରେ ହାରାହାରି ବୈଶ୍ୱିକ ତାପମାତ୍ରା 17.01 ଡିଗ୍ରୀ ସେଲସିୟସକୁ ବୃଦ୍ଧି ଘଟିଛି। ଏହା ପୂର୍ବରୁ 2016 ଅଗଷ୍ଟରେ ଏହା 16.92 ଡିଗ୍ରୀ ସେଲସିୟସ ରହିଥିଲା ବୋଲି ଜଣାପଡ଼ିଛି। ତେବେ ଊନବିଂଶ ଶତାବ୍ଦୀ ପରଠାରୁ ଜୁଲାଇ 3ରେ ବୈଜ୍ଞାନିକଙ୍କ ଦ୍ୱାରା ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ବିଶେଷଜ୍ଞଙ୍କ ମତରେ ମନୁଷ୍ୟକୃତ କାରଣ ଯୋଗୁଁ ପ୍ରଚୁର ମାତ୍ରାରେ ଅଙ୍ଗାରକାମ୍ଳ ନିର୍ଗମନ ଏବଂ ଏଲ୍ ନିନୋର ମିଶ୍ରଣ ଯୋଗୁଁ ଦୈନିକ ତାପମାତ୍ରା ବୃଦ୍ଧି ପାଉଛି। ତେବେ ଆଗାମୀ ଦିନରେ ଏଲ୍ ନିନୋ ପ୍ରଭାବ ବଢ଼ିବାକୁ ଥିବାବେଳେ ବୈଶ୍ୱିକ ତାପମାତ୍ରାରେ ବୃଦ୍ଧି ଘଟିବା ଆଶଙ୍କା ରହିଛି। ଚଳିତ ବର୍ଷ ଆରମ୍ଭରୁ ଉଭୟ ସ୍ଥଳଭାଗ ଏବଂ ସମୁଦ୍ର ତାପମାତ୍ରା କ୍ରମାଗତ ବଢ଼ୁଥିବା ଲକ୍ଷ୍ୟ କରାଯାଉଛି। ତେବେ ସ୍ପେନ୍ରେ ବସନ୍ତ ଋତୁକାଳୀନ ତାତି ରେକର୍ଡ ପରିମାଣରେ ବୃଦ୍ଧି କରିଥିବା ବେଳେ ଅନେକ ଏସୀୟ ଦେଶରେ ସାମୁଦ୍ରିକ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିଛି। ସେହିପରି ଚାଇନାର ଅନେକ ଅଞ୍ଚଳରେ ତାପମାତ୍ରା 35 ଡିଗ୍ରୀ ସେଲସିୟସରୁ ଉର୍ଦ୍ଧ୍ୱ ରହିଛି। ତେବେ ଦକ୍ଷିଣ ଆମେରିକାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ବଢ଼ୁଥିବା ତାପମାତ୍ରା ଯୋଗୁଁ ଭାରତରେ ମଧ୍ୟ ତାତି ଓ ମରୁଡ଼ି ପରିସ୍ଥିତି ଉପୁଜିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ବୈଜ୍ଞାନିକଙ୍କ ମତରେ ଚଳିତ ମାସରେ ଏଲ୍ ନିନୋ ସ୍ଥିତି ଲାଗି ରହିଛି, ଯାହାଫଳରେ ପ୍ରଶାନ୍ତ ମହାସାଗରୀୟ ତାପମାତ୍ରା ବୃଦ୍ଧି ପାଇବ। ଦେଖିବା ପରବର୍ତ୍ତୀ ଖବର, ବାନ୍ଧବ ସୋସିଆଲ ମିଡିଆ କମ୍ପାନୀଙ୍କ ମନମାନି, ଡାଟା ପ୍ରୋଟେକ୍ସନ ବିଲ୍ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର, ସୁରକ୍ଷିତ ରହିବ ୟୁଜର୍ସଙ୍କ ଡାଟା। କେନ୍ଦ୍ର ସରକାର ଲମ୍ବା ସମୟ ଧରି ଡାଟା ପ୍ରୋଟେକ୍ସନ ବିଲ୍ ଉପରେ କାମ କରିଆସୁଛନ୍ତି। ଅନେକ ବର୍ଷ ଧରି ଲାଗି ରହିଥିବା ଚର୍ଚ୍ଚା ଭିତରେ ଶେଷରେ ଭାରତ ସରକାର digital personal data protection bill ଆଣିଛନ୍ତି। ତେବେ କ୍ୟାବିନେଟ୍ରେ ଏହାକୁ ମଞ୍ଜୁରୀ ମିଳିସାରିଛି। Digital personal data protection bill 2022କୁ ଏବେ ସଂସଦରେ ମଞ୍ଜୁରୀ ପାଇଁ ପ୍ରସ୍ତାବ ଦିଆଯାଇଛି। ତେବେ ଏହି ବିଲ୍ ଆମର ବ୍ୟକ୍ତିଗତ ଡାଟାକୁ ସୁରକ୍ଷିତ ରଖିବ। ଗତ କିଛି ବର୍ଷ ମଧ୍ୟରେ ଡିଜିଟାଲ ୱାର୍ଲଡରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ସମେତ ଅନ୍ୟ ପ୍ଲାଟଫର୍ମ ୟୁଜର୍ସଙ୍କ ଅନେକ ଡାଟା ଏକାଠି କରିଥାଏ। ତେଣୁ ଏହି ଡାଟାଗୁଡ଼ିକୁ ନେଇ କୌଣସି ଅପବ୍ୟବହାର ନ ହେଉ ତାକୁ ଦୃଷ୍ଟି ରଖି ଏହି ବିଲ୍କୁ ଆଗତ କରାଯାଇଛି। ତେବେ ପ୍ରାୟ 6 ବର୍ଷ ପୂର୍ବେ ଗୋପନୀୟତାକୁ ଫଣ୍ଡାମେଣ୍ଟାଲ ରାଇଟ୍ସ କହିଥିଲେ ସୁପ୍ରିମକୋର୍ଟ। ତେଣୁ ସରକାର ୟୁଜର୍ସଙ୍କ ଡାଟା ଏବଂ ଗୋପନୀୟତା ପାଇଁ ଏହି ବିଲ୍ ଆଣିଛନ୍ତି। ଯଦି ଏହି ବିଲ୍ ସଂସଦରେ ପାରିତ ହେଉଛି, ତେବେ ଏହା ଏକ ଆଇନରେ ପରିଣତ ହେବ ଆଉ ସମସ୍ତଙ୍କ ଡାଟା ସୁରକ୍ଷିତ ରହିବ। ଦେଖିବା ପରବର୍ତ୍ତୀ ଖବର, ଶୁଭାରମ୍ଭ ହେଲା ଆମ ପୋଖରୀ ସହରାଞ୍ଚଳ ଜଳାଶୟ ନବୀକରଣ କାର୍ଯ୍ୟକ୍ରମ। ଶୁଭାରମ୍ଭ ହେଲା ଆମ ପୋଖରୀ ସହରାଞ୍ଚଳ ଜଳାଶୟ ନବୀକରଣ କାର୍ଯ୍ୟକ୍ରମ। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନ କନଭେନସନ ସେଣ୍ଟରରେ ସହରାଞ୍ଚଳ ଜଳାଶୟ ନବୀକରଣ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତେବେ ରାଜ୍ୟର ସମସ୍ତ 115ଟି ପୌରାଞ୍ଚଳରେ ଥିବା ପ୍ରାୟ 2000 ବୃହତ୍ତ ଜଳାଶୟର କରାଯିବ ନବୀକରଣ। ଅବସର ବିନୋଦନ ପାଇଁ ସ୍ୱାସ୍ଥ୍ୟପ୍ରଦ ସର୍ବସାଧାରଣ ସ୍ଥାନର ବିକାଶ କରାଯିବ। ମିଶନ ଶକ୍ତି ମହିଳାଙ୍କ ସହଭାଗିତାରେ କରାଯିବ ପ୍ରକଳ୍ପର ନବୀକରଣ ଓ ରକ୍ଷଣାବେକ୍ଷଣ। ପ୍ରାକୃତିକ ଉପାୟରେ ମିତବ୍ୟୟୀ ପରିବେଶ ସୃଷ୍ଟି ସହ ସହରାଞ୍ଚଳ ପାରିପାର୍ଶ୍ୱିକ ସ୍ଥିତିର ଅଭିବୃଦ୍ଧି କରାଯିବ। ଦେଖିବା ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବିପଦ, ଉତ୍ତପ୍ତ ହେଉଛି ବିଶ୍ୱ। ଜୁଲାଇ 3 ବିଶ୍ୱର ସବୁଠାରୁ ଉତ୍ତପ୍ତ ଦିନ ଭାବେ ପରିଗଣିତ ହୋଇଛି। ତେବେ ଜୁଲାଇ ମାସରେ ବିଶ୍ୱର ହାରାହାରି ତାପମାତ୍ରା ସବୁ ରେକର୍ଡକୁ ପଛରେ ପକାଇଛି।
2016 ଅଗଷ୍ଟରେ ବିଶ୍ୱର ହାରାହାରି ତାପମାତ୍ରା 16.92 ଡିଗ୍ରୀ ସେଲସିୟସ୍ ରହିଥିଲା, ଯାହାକି ସୋମବାର ଭାଙ୍ଗିଛି। ତେବେ ଏହି ଦିନ ବିଶ୍ୱର ହାରାହାରି ତାପମାତ୍ରା ଜୁଲାଇ 3ରେ 17.01 ଡିଗ୍ରୀରେ ପହଞ୍ଚିଥିବା ନେଇ ଆମେରିକାର ଜାତୀୟ ପରିବେଶ ପୂର୍ବାନୁମାନ କେନ୍ଦ୍ର ସୂଚନା ଦେଇଛି। କେବଳ ସେତିକି ନୁହେଁ, ଗତ କିଛି ସପ୍ତାହ ହେଲା ଦକ୍ଷିଣ ଆମେରିକାରେ ପ୍ରବଳ ଗ୍ରୀଷ୍ମ। ଚୀନରେ ତାପମାତ୍ରା 35 ଡିଗ୍ରୀ ଏବଂ ଉତ୍ତର ଆଫ୍ରିକାରେ ତାପମାତ୍ରା 50 ଡିଗ୍ରୀ ସେଲସିୟସ୍ ପାଖାପାଖି ରହିଛି। ଏପରିକି ଆଟଲାଣ୍ଟିକାରେ ମଧ୍ୟ ଏବେ ଶୀତ ଋତୁରେ ତାପମାତ୍ରା ଅତ୍ୟଧିକ ରହିଛି। ନିକଟରେ ସ୍ୱତ ମହାଦେଶର ଆର୍ଜେଣ୍ଟାଇନ୍ ଦ୍ୱୀପପୁଞ୍ଜରେ ଥିବା ୟୁକ୍ରେନ୍ର ଭେର୍ନାଡକ୍ସି ରିସର୍ଚ୍ଚ ବେସ୍ର ଜୁଲାଇ ତାପମାତ୍ରା 8.7 ସେଲସିୟସ୍ ସହ ରେକର୍ଡ ଭାଙ୍ଗିଛି। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଜନସାଧାରଣ ଓ ପରିବେଶ ପାଇଁ ଏହା ମୃତ୍ୟୁ ଦଣ୍ଡାଦେଶ ସଦୃଶ୍ୟ। ଏଭଳି ସମସ୍ୟା ପାଇଁ ଜଳବାୟୁ ପରିବର୍ତ୍ତନ ଏବଂ ବଢ଼ୁଥିବା ଏଲନିନୋ ଢାଞ୍ଚା ସମ୍ପୂର୍ଣ୍ଣ ଭାବେ ଦାୟୀ। ଏହା ପ୍ରଥମ ରେକର୍ଡ ନୁହେଁ, ଆଗକୁ ନୂଆ ରେକର୍ଡ ଦେଖିବାକୁ ମିଳିବ, କାରଣ କାର୍ବନ ଡାଇଅକ୍ସାଇଡ୍, ଗ୍ରୀନ୍ ହାଉସ୍ ଗ୍ୟାସ୍ର ନିର୍ଗମନ ବୃଦ୍ଧି ସହ ବଢ଼ୁଥିବା ଏଲନିନୋ ତାପମାତ୍ରାକୁ ନୂତନ ଉଚ୍ଚତାକୁ ନେଇଯାଉଛି ବୋଲି ସେମାନେ ମତ ବ୍ୟକ୍ତ କରିଛନ୍ତି। ତେବେ ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ କୁମାର ସାହୁଙ୍କ କହିବା ଅନୁଯାୟୀ ଆମ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଲାଗି ରହିଥିବାରୁ ବିଶ୍ୱର ହାରାହାରି ତାପମାତ୍ରା ଅଧିକ ରହୁଛି। ଓଡ଼ିଶାରେ ଏବେ ତାପମାତ୍ରା କମ୍ କମୁଛି। ତେବେ କିନ୍ତୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଧିକ ରହୁଥିବାରୁ ତାପମାତ୍ରା ଅଧିକ ରହୁଛି। ବାୟୁମଣ୍ଡଳରେ ଯେତିକି ଜଳୀୟ ବାଷ୍ପ ରହିବା କଥା ତାଠାରୁ ଅଧିକ ଗୁଳୁଗୁଳି ଅନୁଭୂତ ହେଉଛି। ଆଉ ସେପଟେ ଏବର୍ଷ ମୌସୁମୀ ସ୍ୱାଭାବିକ ରହିବ। ଏଲନିନୋ ପ୍ରଭାବ 2024 ଏପ୍ରିଲ ମେ ମାସ ବେଳକୁ ପଡ଼ିବାର ସମ୍ଭାବନା ରହିଛି। ତେବେ 2015ର ଏଲନିନୋ ପ୍ରଭାବ 2016ରେ ଅନୁଭୂତ ହୋଇଥିଲା। ତେଣୁ ଏଥର ବି ସମାନ ସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ପ୍ରତି 10ଟି ଏଲନିନୋ ବର୍ଷ ମଧ୍ୟରୁ 6ଟି ବର୍ଷରେ ପ୍ରତିକୂଳ ପାଣିପାଗ ଅବସ୍ଥା ଉପୁଜିଥାଏ। ତେବେ ଏହା କେବଳ ଭାରତ ମଧ୍ୟରେ ସୀମିତ ନୁହେଁ, ଆଫ୍ରିକା, ଅଷ୍ଟ୍ରେଲିଆ, ୟୁରୋପ, ଉତ୍ତର ଓ ଦକ୍ଷିଣ ଆମେରିକା ମହାଦେଶରେ ଏହାର ପ୍ରଭାବ ମଧ୍ୟ ଦେଖାଦେଇଥାଏ। ଦେଖିବା ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପ୍ରଥମ କଟ୍ ଅଫ୍ ମାର୍କ ପ୍ରକାଶ। ଆସିଲା ଚଳିତ ବର୍ଷର ଯୁକ୍ତ ଦୁଇ ପ୍ରଥମ କଟ୍ ଅଫ୍ ମାର୍କ। କଳା, ବିଜ୍ଞାନ ଓ ବାଣିଜ୍ୟରେ ଆଗରେ ରେଭେନ୍ସା। ତେବେ ଆସିଲା ଚଳିତ ବର୍ଷର ଯୁକ୍ତ ଦୁଇ ପ୍ରଥମ କଟ୍ ଅଫ୍ ମାର୍କ। କଳା, ବିଜ୍ଞାନ ଓ ବାଣିଜ୍ୟରେ ଆଗରେ ରେଭେନ୍ସା। ବିଜ୍ଞାନରେ 91.67%, ବାଣିଜ୍ୟରେ 79.20%, କଳାରେ 80% ସହ ରେଭେନ୍ସା ଆଗରେ ରହିଛି। ସେହିପରି ଏଫ୍ଏମ୍ କଲେଜରେ ବିଜ୍ଞାନ କଟ୍ ଅଫ୍ ମାର୍କ 90% ରହିଥିବା ବେଳେ 89% କଟ୍ ଅଫ୍ ସହିତ ତୃତୀୟ ସ୍ଥାନରେ ବିଜେପି କଲେଜ ରହିଛି। ତେବେ କଳା ଓ ବାଣିଜ୍ୟରେ ରାଉରକେଲା ସରକାରୀ କଲେଜ ଦ୍ୱିତୀୟରେ ରହିଥିବା ଜଣାପଡ଼ିଛି। ସେହିପରି 78.67% କଟ୍ ଅଫ୍ ସହିତ କଳାରେ ଟିଟିଲାଗଡ଼ର ଡିଏଭି କଲେଜ ତୃତୀୟ ସ୍ଥାନରେ ରହିଛି। 73% କଟ୍ ଅଫ୍ ସହିତ ବାଣିଜ୍ୟରେ ବିଜେପି କଲେଜ ତୃତୀୟ ସ୍ଥାନରେ ରହିଛି। ପ୍ରଥମ କଟ୍ ଅଫ୍ ମାର୍କରେ 4,12,368 ଜଣ ଛାତ୍ରଛାତ୍ରୀ ଚୟନ ହୋଇଛନ୍ତି। ତେବେ କଳାରେ ମୋଟ 2,53,178 ଜଣ ଛାତ୍ରଛାତ୍ରୀ କଳାରେ ଚୟନ ହୋଇଛନ୍ତି। ବିଜ୍ଞାନରେ 1,21,023 ଜଣ ଛାତ୍ରଛାତ୍ରୀ ଚୟନ ହୋଇଥିବା ବେଳେ ବାଣିଜ୍ୟରେ 25,168 ଛାତ୍ରଛାତ୍ରୀ ଚୟନ ହୋଇଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ଛାତ୍ରଙ୍କ ଠାରୁ ଅଧିକ ଛାତ୍ରୀ ଚୟନ ହୋଇଛନ୍ତି। 2,03,543 ଜଣ ଛାତ୍ର ଚୟନ ହୋଇଥିବା ବେଳେ 2,08,778 ଛାତ୍ରୀ ଚୟନ ହୋଇଛନ୍ତି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରେସମିଟ୍ କରି ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, 24 ଲଢ଼େଇ ପାଇଁ ସମରସଜ୍ଜା। ନିର୍ବାଚନର ବହୁ ପୂର୍ବରୁ ଉଭୟ ବିଜେଡି ଓ ବିଜେପିର ପ୍ରସ୍ତୁତି। ଫୋକସରେ ଓଡ଼ିଶା। 24 ଲଢ଼େଇ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଓଡ଼ିଶାର ଦୁଇ ପ୍ରତିଦ୍ୱନ୍ଦ୍ୱୀ। ନିର୍ବାଚନର ବହୁ ପୂର୍ବରୁ ଉଭୟ ବିଜେଡି ଓ ବିଜେପି ଆଗାମୀ ନିର୍ବାଚନ ପାଇଁ ଖସଡ଼ା ପ୍ରସ୍ତୁତ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଜି ଯୁବ ବିଜେଡି କାର୍ଯ୍ୟକାରିଣୀ ହେଉଥିବା ବେଳେ 14 ତାରିଖରେ ହେବ ଛାତ୍ର କାର୍ଯ୍ୟକାରିଣୀ। ତେବେ ନବୀନ ସରକାର ଏବଂ ଭୋଟରଙ୍କ ମଧ୍ୟରେ ଥିବା ଯୋଗସୂତ୍ରକୁ ଆହୁରି ମଜବୁତ କରିବା ପାଇଁ ଏଥିରେ ଆଲୋଚନା ହେବ। ସେପଟେ ଗୌହାଟୀରେ ପୂର୍ବ ଭାରତର ରାଜ୍ୟଗୁଡ଼ିକର ରାଜ୍ୟ ସଭାପତି ଓ ପ୍ରଭାରୀଙ୍କୁ ନେଇ ଆଜି ଆଲୋଚନା କରିବେ ଅମିତ ଶାହ। ଏଥିରେ ଗୁରୁମନ୍ତ୍ର ଦେବେ ବିଜେପିର ଚାଣକ୍ୟ। ତେବେ ଏହି ଚର୍ଚ୍ଚାର ଫୋକସ୍ରେ ରହିବ ଓଡ଼ିଶା। 24ରେ ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ଉଦ୍ୟମ କରୁଛି ବିଜେପି। ବିଜେଡି ବିଜେପିର ପ୍ରସ୍ତୁତି ଭିତରେ ବିଜେଡିର ଦଳୀୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ଆଜି ଯୁବ ବିଜେଡିର କାର୍ଯ୍ୟକାରିଣୀ ବୈଠକ ବସିବାକୁ ଯାଉଛି। ତେବେ ଏହି ବୈଠକରେ ଯୁବ ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ସହ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ରଣନୀତି ପ୍ରସ୍ତୁତ ହେବ। ତେବେ 2024 ନିର୍ବାଚନ ବର୍ଷ ହୋଇଥିବାରୁ ଲଢ଼େଇ ପାଇଁ ରଣନୀତି ପ୍ରସ୍ତୁତ କରିବ ଦଳ। ସେପଟେ ଆଗାମୀ ନିର୍ବାଚନରେ ବାଜି ମାରିବାକୁ ଗୌହାଟୀରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ବିଜେପି। ରାଜ୍ୟଗୁଡ଼ିକରେ ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ଯୋଜନା ପ୍ରସ୍ତୁତ କରୁଛି ଭାରତୀୟ ଜନତା ପାର୍ଟି। ଦେଖିବା ପରବର୍ତ୍ତୀ ଖବର, ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ।
ଏହାର ପ୍ରଭାବରେ ଆଜି ଓଡ଼ିଶାରେ ମୌସୁମୀ ସ୍ୱାଭାବିକ ହେବା ସହିତ ବର୍ଷା ପରିମାଣ ବଢ଼ିବ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତେବେ ଆଜି ରାତିରୁ ଆସନ୍ତାକାଲି ରାତି ଯାଏଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ରାତିରୁ ପରଦିନ ରାତି ପର୍ଯ୍ୟନ୍ତ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଉ ସେପଟେ ବଜ୍ରପାତ ନେଇଛି 15 ଜୀବନ। ତେବେ ବିହାରର ସପ୍ତାହ ଧରି ଚାଲିଛି ମୂଷଳ ବର୍ଷା। ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାରେ ବର୍ଷା ସାଙ୍ଗକୁ ବଜ୍ରପାତ ହେବାରୁ 15 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସବୁଠୁ ଅଧିକ ମୃତ୍ୟୁ ବିହାର ରୋହତାସ ଜିଲ୍ଲାରେ ହୋଇଛି। କେବଳ ରୋହତାସରେ 5 ଜଣଙ୍କର ମୃତ୍ୟୁ ହୋଇଛି। ରୋହତାସ ବ୍ୟତୀତ ଖଗଡ଼ିଆ, କଟିହାର, ଗୟା, ଜାହାନାବାଦ, କୌମୁର, ବକ୍ସର ଏବଂ ଭାଗଲପୁରରେ ମୋଟ 10 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମଙ୍ଗଳବାର ବଜ୍ରପାତରେ 9 ଜଣଙ୍କର ପ୍ରାଣ ଯାଇଥିବା ବେଳେ ବୁଧବାର ସନ୍ଧ୍ୟା ସମୟରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ପରିବା ଦରରେ ଲାଗିଲା ନିଆଁ। ଅଦା କିଲୋ 300କୁ ରସୁଣ କିଲୋ 400। ତେବେ ପରିବା ଦରରେ ଲାଗିଲା ନିଆଁ। ଅଦା କେଜିକୁ 400 ଟଙ୍କା, 130 ଟଙ୍କା କିଲୋରେ ମିଳୁଛି ରସୁଣ। ସେପଟେ ନାଲି ଆଖି ଦେଖାଉଛି ଟମାଟୋ। ଆପଣ ବଜାରକୁ ଯାଉଛନ୍ତି, ଚିନ୍ତା କରୁଛନ୍ତି ବ୍ୟାଗ୍ ଭର୍ତ୍ତି ପନିପରିବା କିଣିବେ। ତେବେ ହୁଏତ ଯେତିକି ଟଙ୍କା ପକେଟରେ ରହିଛି ସେତିକିରେ ସବୁକିଛି ହୋଇଯିବ। କିନ୍ତୁ ଏବେ ଏହି କଥା କେବଳ କଥାରେ ରହିଯାଉଛି, କାରଣ ପରିବା ବଜାରରେ ଲାଗିଛି ଦରଦାମ ବୃଦ୍ଧିର ନିଆଁ। ହଠାତ୍ ପନିପରିବା ଦର ଏମିତି ବଢ଼ିଯାଇଛି ଯେ ସାଧାରଣ ଗ୍ରାହକଙ୍କୁ ନେଇ ବ୍ୟବସାୟୀ, ଖାଉଟି ଓ ହୋଟେଲ ବ୍ୟବସାୟୀଙ୍କ ମୁଣ୍ଡରେ ଭାଳେ ନେଇ ପଡ଼ିଛି। କିଛି ଦିନ ପୂର୍ବରୁ ଟମାଟୋ ଦର ବୃଦ୍ଧି ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଏବେ ଅଦା, ରସୁଣ, କଞ୍ଚାଲଙ୍କା, ଧନିଆପତ୍ର ସହ ଅନ୍ୟାନ୍ୟ ପନିପରିବା ଦର ବୃଦ୍ଧି ପକେଟକୁ ମାଡ଼ କରୁଛି। ତେବେ କନ୍ଦାଉଛି ପନିପରିବା ଦରଦାମ ବୃଦ୍ଧି। ପରିବା ଦର କେଜି ଅଦା 400 ଟଙ୍କା ହୋଇଥିବା ବେଳେ କଞ୍ଚାଲଙ୍କା 400 ଟଙ୍କା, ରସୁଣ 130 ଟଙ୍କା, ଟମାଟୋ 160 ଟଙ୍କା, ଲେମ୍ବୁ 400 ଟଙ୍କା। ତେବେ ଏହି ଦର ବୃଦ୍ଧି ଆସନ୍ତା ଏକ ମାସ ଏପରି ଜାରି ନେଇ ଆଶଙ୍କା କରାଯାଉଛି। ବିହାର, ଓଡ଼ିଶା, ପଶ୍ଚିମବଙ୍ଗ, ଦିଲ୍ଲୀ, ଉତ୍ତରପ୍ରଦେଶ ଆଦି ଦେଶର ବହୁ ସ୍ଥାନରେ ପରିବା ଦର ଆକାଶଛୁଆଁ ହୋଇଗଲାଣି। ଅନ୍ୟପଟେ ଦର ବୃଦ୍ଧିକୁ ନେଇ ତେଜିବାରେ ଲାଗିଗଲାଣି ରାଜନୀତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି ଟ୍ୱିଟ୍ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ପନିପରିବା ତାଲିକା ଦେଖାଇ ମୋଦି ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ମୁଖ୍ୟତଃ ଟମାଟୋ ଚାଷ ଆନ୍ଧ୍ର, ତେଲେଙ୍ଗାନା, କର୍ଣ୍ଣାଟକ, ବିହାର, ଉତ୍ତରପ୍ରଦେଶ ଅଧିକ ସଂଖ୍ୟାରେ ହୁଏ। ତେବେ ବର୍ଷା ଯୋଗୁଁ ଚାଷ ଜମିରେ ପାଣି ପଶିବା ଯୋଗୁଁ କ୍ଷତି ସହୁଛନ୍ତି ଚାଷୀ ଓ ଆବଶ୍ୟକ ପରିମାଣରେ ଉତ୍ପାଦନ ହୋଇପାରୁନି। ତେଣୁ ପନିପରିବା ଦର ଆକାଶଛୁଆଁ ଦର ହୋଇଯାଇଛି। ଦେଖିବା ପରବର୍ତ୍ତୀ ଖବର, ଘରେ ବସି ଏମିତି ଭରନ୍ତୁ ଇ ଚାଲାଣ। ଇ ଚାଲାଣ ଭରିବା ନେଇ ହେଉଛି କି ଅସୁବିଧା? ତେବେ ଜାଣନ୍ତୁ କେମିତି ଘରେ ବସି ଭରିବେ ଇ ଚାଲାଣ। ଦିନକୁ ଦିନ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଉଛି। ଅମାନିଆଙ୍କୁ ତାଗିଦ କରିବା ପାଇଁ ମୋଟା ଅଙ୍କର ଚାଲାଣ ମଧ୍ୟ କଟାଯାଉଛି। ପରିବହନ ବିଭାଗ ପକ୍ଷରୁ ଯେତେ ନିୟମ କଲେ ମଧ୍ୟ କିଛି ଲୋକ ଏହାକୁ ମାନିନଥାନ୍ତି। ତେବେ ଶେଷରେ ସେମାନଙ୍କୁ ଫାଇନ୍ ଭରିବାକୁ ପଡ଼ିଥାଏ। ତେବେ ଆଜିକାଲି ବଡ଼ ବଡ଼ ସହର ହେଉ ବା ଛୋଟ ବଜାର, ପ୍ରାୟ ସବୁ ସ୍ଥାନରେ ସିସିଟିଭି ଲଗାଯାଉଛି। ତେବେ ଏନ୍ଏଚ୍ରେ ମୁଖ୍ୟତଃ ଲାଗିଥିବା ସିସିଟିଭି ଆଧାରରେ ମଧ୍ୟ ଇ ଚାଲାଣ ଆସୁଛି। ତେବେ କେମିତି ଭରିବେ ଇ ଚାଲାଣ? ସର୍ବପ୍ରଥମେ echallan.parivahan.gov.inକୁ ଯିବାକୁ ପଡ଼ିବ। ଚେକ୍ ଅନଲାଇନ୍ ସର୍ଭିସକୁ ଯାଆନ୍ତୁ। ତେବେ ଡ୍ରପ୍ ଡାଉନ୍ରୁ ମେନୁରୁ ଚେକ୍ ଚାଲାଣ ଷ୍ଟାଟସ୍କୁ ସିଲେକ୍ଟ କରିନିଅନ୍ତୁ। ମଗାଯାଇଥିବା ସୂଚନା ପୂରଣ କରିବା ସହ କ୍ୟାପଚା ଭରନ୍ତୁ। ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ସ୍କ୍ରିନ୍ରେ ଚାଲାଣର ସବିଶେଷ ତଥ୍ୟ ଆସିଯିବ। ସେଠାରେ ପେ ନାଓ ଅପସନ୍ ଦେଖାଯିବ, ଯାହାକୁ ଆପଣ କ୍ଲିକ୍ କରନ୍ତୁ। ଦେୟର ଧାରା ବାଛନ୍ତୁ ଏବଂ ଦେୟ ଭରନ୍ତୁ। ଦେୟ ଭରିବା ପରେ କାରବାର ଆଇଡି ମିଳିଯିବ। ଯଦି ଏହା ହୁଏ, ତାହେଲେ ଆପଣଙ୍କ ଚାଲାଣ ଭରା ହୋଇଛି। ଦେଖିବା ପରବର୍ତ୍ତୀ ଖବର, 15 ଟଙ୍କାରେ ମିଳିବ 1 ଲିଟର ପେଟ୍ରୋଲ। ଗଡ଼କାରୀଙ୍କ ନୂଆ ଫର୍ମୁଲା। ଦେଶବାସୀ ମାତ୍ର 15 ଟଙ୍କାରେ ପାଇବେ 1 ଲିଟର ପେଟ୍ରୋଲ। ବର୍ତ୍ତମାନ ଦେଶର ଅଧିକାଂଶ ସହରରେ ପେଟ୍ରୋଲ ଲିଟର 100 ଟଙ୍କା ଉପରେ ରହିଛି। ତୈଳ ରେଟ୍ ବୃଦ୍ଧି ଗ୍ରାହକଙ୍କୁ କଲବଲ କରୁଥିବା ବେଳେ ଏବେ ପନିପରିବାର ଦର ମଧ୍ୟ ଆକାଶଛୁଆଁ ହୋଇଛି। ତେବେ ଏହା ମଧ୍ୟରେ ଆସିଛି ଏକ ଆଶ୍ୱସ୍ତିକର ଖବର। ଖୁବ୍ ଶୀଘ୍ର ପେଟ୍ରୋଲ ଲିଟର ମାତ୍ର 15 ଟଙ୍କାରେ ଉପଲବ୍ଧ ହେବ ବୋଲି କେନ୍ଦ୍ର ସଡ଼କ ଓ ରାଜପଥ ମନ୍ତ୍ରୀ ନୀତିଶ ଗଡ଼କରୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଲାଭବାନ ହେବେ ଗ୍ରାମାଞ୍ଚଳ କାରିଗର। ରାଜ୍ୟର ପ୍ରତି ବ୍ଲକରେ ଖୋଲିବ ଗୋଟାଏ ଲେଖାଏଁ ଗ୍ରାମୀଣ ଶିଳ୍ପ ପାର୍କ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପଞ୍ଚାୟତରାଜ ବିଭାଗକୁ ନିର୍ଦ୍ଦେଶ। ଗ୍ରାମାଞ୍ଚଳ ବାସିନ୍ଦାଙ୍କ ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ହାତକୁ ନେଉଛନ୍ତି। ଏହା ମଧ୍ୟରେ ରାଜ୍ୟର ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଶିଳ୍ପ ପାର୍କ ପ୍ରତିଷ୍ଠା ହେବ।
ବିଭିନ୍ନ ବର୍ଗର ଉତ୍ପାଦନ ଏବଂ କାରିଗରଙ୍କ ଉନ୍ନତି ଲକ୍ଷ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ପ୍ରକଳ୍ପକୁ ଅଗ୍ରାଧିକାର ଭିତ୍ତିରେ ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ମୁତାବକ, କଳାହାଣ୍ଡିରେ ସ୍ଥାପନ ହୋଇଥିବା ଶିଳ୍ପ ପାର୍କ ଢାଞ୍ଚାରେ ରାଜ୍ୟର ବ୍ଲକ ସ୍ତରରେ ଗ୍ରାମୀଣ ଶିଳ୍ପ ପାର୍କ ପ୍ରତିଷ୍ଠା ହେବ। କୃଷି ଓ ଅଣକୃଷି ଉତ୍ପାଦର ପ୍ରଚାର ଓ ପ୍ରସାର ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ତେବେ ଏହାଫଳରେ ବିଭିନ୍ନ ସାମଗ୍ରୀର ବିକ୍ରି ସହିତ ଋଣ ସହାୟତା, ବ୍ରାଣ୍ଡିଂ, ପ୍ରକ୍ରିୟାକରଣ ପାଇଁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ପ୍ରତି ବ୍ଲକରେ ଅତି କମରେ 7ରୁ 10 ଏକର ଜମି ଉପରେ ଏହି ପାର୍କ ନିର୍ମାଣ କରାଯିବ। ଦେଖିବା ପରବର୍ତ୍ତୀ ଖବର, ରୋଗୀଙ୍କ ଦେହରେ ଲାଗିବ ଅସଲି ହାଡ଼। ଓଡ଼ିଶାରେ ପ୍ରତିଷ୍ଠା ହେବ ପ୍ରଥମ ବୋନ୍ ବ୍ୟାଙ୍କ। ମେସିନ୍ ଆଣିବା ପାଇଁ ଖୋଲାଗଲା ଟେଣ୍ଡର। ତେବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗକୁ ବଢ଼ିବ ଓଡ଼ିଶା। କଟକର ଏସ୍ସିବିରେ ରାଜ୍ୟର ପ୍ରଥମ ବୋନ୍ ବ୍ୟାଙ୍କ ଖୋଲିବା ପାଇଁ ରାଜ୍ୟ ସରକାର ପୂର୍ବରୁ ନିଷ୍ପତ୍ତି ହୋଇଥିବା ବେଳେ ଏନେଇ ଏବେ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟରେ ବୋନ୍ ବ୍ୟାଙ୍କ ଖୋଲିବା ଫଳରେ ରକ୍ତ ଭଳି ହାଡ଼ ମଧ୍ୟ ଅତି ସହଜରେ ମିଳିପାରିବ। ଅର୍ଥୋପେଡିକ୍ ତଥା ଅସ୍ଥିଶଲ୍ୟ ବିଭାଗ ପକ୍ଷରୁ ଏନେଇ ଗତ ମେ ମାସରେ ମେସିନ୍ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ତେବେ ବୋନ୍ ବ୍ୟାଙ୍କ ପ୍ରତିଷ୍ଠା ପାଇଁ ଆବଶ୍ୟକୀୟ ମେସିନ୍ ଓ ଅନ୍ୟାନ୍ୟ ସରଞ୍ଜାମ ଅଣାଯିବ। ଏଥିପାଇଁ ଟେଣ୍ଡର ଖୋଲାଯାଇଥିବା ବଡ଼ ମେଡିକାଲରେ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏନେଇ ଏସ୍ସିବିରେ ଭିତ୍ତିଭୂମି ପ୍ରସ୍ତୁତ କରାଯିବା ସହିତ ଆସନ୍ତା 7 ଦିନ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ସମାପ୍ତ ହେବ। ପୂର୍ବରୁ ଯେଉଁ ହାଡ଼ କାଟି ଫିଙ୍ଗି ଦିଆଯାଉଥିଲା, ଏବେ ତାହାକୁ ସଂରକ୍ଷିତ କରି ରଖାଯିବ। ଉକ୍ତ ହାଡ଼କୁ ପରବର୍ତ୍ତୀ ସମୟରେ ଅନ୍ୟ ରୋଗୀଙ୍କ ଶରୀରରେ ପ୍ରତିରୋପଣ କରାଯାଇପାରିବ। ଦେଖିବା ପରବର୍ତ୍ତୀ ଖବର, ପୁଣି ଶସ୍ତା ହେଲା ସୁନା, ପୁଣି ତଳକୁ ଖସିଲା ସୁନା ଦର। ଜାଣନ୍ତୁ 10 ଗ୍ରାମ ଗୋଲ୍ଡର ମୂଲ୍ୟ କେତେ। ତେବେ ସୁନା ଓ ରୂପା ମୂଲ୍ୟରେ କ୍ରମାଗତ ଉତ୍ଥାନ ପଥାନ ଲାଗି ରହିଛି। ଗତ ଦିନରେ 68,000 ଟଙ୍କାକୁ ଖସି ଆସିଥିବା ରୂପା ପୁଣି ଥରେ କିଲୋଗ୍ରାମରେ 70,000 ଟଙ୍କା ଅତିକ୍ରମ କରିଛି। ସୁନା ମଧ୍ୟ ପାଖାପାଖି 58,000 ଟଙ୍କାରେ କାରବାର କରୁଛି। ମେ ମାସ ଆରମ୍ଭରେ ଏକ ରେକର୍ଡ ସୃଷ୍ଟି କରିଥିବା ସୁନା ଏବେ ହ୍ରାସ ପାଇବାରେ ଲାଗିଛି। ତେବେ କିନ୍ତୁ ରୂପା ମୂଲ୍ୟ ବଢ଼ିବାରେ ଲାଗିଛି। ମେ ମାସରେ ସୁନା 61,739 ଟଙ୍କା ଏବଂ ରୂପା କିଲୋଗ୍ରାମ ପିଛା 77,280 ଟଙ୍କା ରେକର୍ଡ ପହଞ୍ଚିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ଉଭୟ ମୂଲ୍ୟବାନ ଧାତୁର ମୂଲ୍ୟ ଗୁରୁବାର ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ ସେୟାର ବଜାରରେ ସୁନା ହ୍ରାସ ସତ୍ତ୍ୱେ ରୂପା ଦର ବୃଦ୍ଧି ଘଟିଛି। ସୁନା 60,000 ଟଙ୍କା ତଳେ ରହିଛି। ଅନ୍ୟପଟେ ରୂପା 70,000 ଅତିକ୍ରମ କରିଛି। ଯଦିଓ କିଛି ବିଶେଷଜ୍ଞ ଦାବି କରୁଛନ୍ତି ଯେ ଦିୱାଲିରେ ସୁନା ଓ ରୂପା ହାର ପୁଣି ବଢ଼ିପାରେ। ତେବେ ଗୁରୁବାର ଦିନ ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ସୁନା ଓ ରୂପା ହାରରେ ବୃଦ୍ଧି ଘଟିଛି। ଏମ୍ସିଏକ୍ସରେ ଗୁରୁବାର ଦିନ ସୁନା 28 ଗ୍ରାମରେ ବୃଦ୍ଧି ହୋଇ 58,501 ଟଙ୍କା ଏବଂ ରୂପା 109 ଟଙ୍କା କିଲୋଗ୍ରାମରୁ 71,466 ଟଙ୍କା ବୃଦ୍ଧି ପାଇଛି। ଏହା ପୂର୍ବରୁ ବୁଧବାର ଦିନ ସୁନା 58,473 ଟଙ୍କାରେ ଏବଂ ଏମ୍ସିଏକ୍ସରେ କିଲୋଗ୍ରାମ ପିଛା 71,345 ଟଙ୍କା ରହିଥିଲା। ସେୟାର ବଜାର ଅଫିସିଆଲ ୱେବସାଇଟ୍ ଯାହାକି ibjrates.comରେ ଗୁରୁବାର ଦିନ ସୁନାରେ ହ୍ରାସ ଏବଂ ରୂପା ବୃଦ୍ଧି ଘଟିଛି। ସେୟାର ବଜାରରେ ସୁନା ପ୍ରାୟ 75 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 58,577 ଟଙ୍କା ହୋଇଛି। ଏଥିସହିତ ରୂପା 1,100 ଟଙ୍କା ବୃଦ୍ଧି ପାଇ 70,000 କିଲୋଗ୍ରାମରେ ପହଞ୍ଚିଛି। ତେବେ ଏହା ପୂର୍ବରୁ ବୁଧବାର ଦିନ ସୁନା 10 ଗ୍ରାମ ପିଛା 58,630 ଟଙ୍କା ଏବଂ ରୂପା 69,699 ଟଙ୍କା ବନ୍ଦ ହୋଇଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ସମସ୍ତଙ୍କୁ ଟପିଗଲା ଭାରତ। ଆମେରିକା, ଚୀନ, ବ୍ରିଟେନ ପରି ବିଶ୍ୱର ବଡ଼ ବଡ଼ ଦେଶକୁ ପଛରେ ପକାଇଦେଲା ଭାରତ। ତେବେ ଏହା କେଉଁ ମାମଲାରେ ଆସନ୍ତୁ ଜାଣିନେବା। ଭାରତ ଏବେ ବିଶ୍ୱର ସବୁଠାରୁ ଦ୍ରୁତ ଅର୍ଥ ବ୍ୟବସ୍ଥାରେ ସାମିଲ ହୋଇଛି। ଆର୍ଥିକ କ୍ଷେତ୍ରରେ ଭାରତର ଏହି ଦ୍ରୁତ ପ୍ରଗତି ଲାଗି ଭାରତ ବିଶ୍ୱସ୍ତରରେ ପ୍ରଶଂସା ବି ସାଉଁଟିବାରେ ଲାଗିଛି। ଏବେ ଭାରତର ଅର୍ଥନୀତି ଲାଗି ଆଉ ଏକ ବଡ଼ ଖୁସି ଖବର ଆସିଛି। ବିଦେଶୀ ନିବେଶ ମାମଲା ଏଫ୍ଡିଆଇରେ ଭାରତ ଆମେରିକା, ଚୀନ, ବ୍ରିଟେନ ସହିତ ବିଶ୍ୱର ବହୁ ବଡ଼ ବଡ଼ ଦେଶକୁ ପଛରେ ପକାଇ ଦେଇଛି। ବାଣିଜ୍ୟ ଓ ବିକାଶ ଉପରେ ଆୟୋଜିତ ସଂଯୁକ୍ତ ରାଷ୍ଟ୍ର ସମ୍ମିଳନୀ ଅଙ୍କଟାଡର ତାଜା ରିପୋର୍ଟରେ କୁହାଯାଇଛି, ବର୍ଷ 2022ରେ ଭାରତରେ ପ୍ରତ୍ୟକ୍ଷ ବିଦେଶୀ ନିବେଶ 10% ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ବିକଶିତ ଦେଶରେ ଏହା 37% ହ୍ରାସ ପାଇଛି। ଦେଖିବା ପରବର୍ତ୍ତୀ ଖବର, କହ୍ନେୟାଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଏନ୍ଏସ୍ୟୁଆଇର ଇନଚାର୍ଜ ଭାବେ ନିଯୁକ୍ତ ହେଲେ କହ୍ନେୟା କୁମାର। 2015ରେ ଦିଲ୍ଲୀ ସ୍ଥିତ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଜେଏନ୍ୟୁ ଛାତ୍ର ସଂସଦ ସଭାପତି ଭାବେ ନିର୍ବାଚିତ ହୋଇଥିବା କହ୍ନେୟା କୁମାରଙ୍କୁ ମିଳିଛି ଏକ ବଡ଼ ଦାୟିତ୍ୱ। କହ୍ନେୟାଙ୍କୁ ଦିଲ୍ଲୀ ପ୍ରଦେଶ କଂଗ୍ରେସର ପରବର୍ତ୍ତୀ ଅଧ୍ୟକ୍ଷ ଦାୟିତ୍ୱ ଦିଆଯିବ ବୋଲି ନିକଟରେ ବେଶ୍ ଚର୍ଚ୍ଚା ହେଉଥିଲା। ତେବେ ଏହା ମଧ୍ୟରେ ଅଖିଳ ଭାରତୀୟ କଂଗ୍ରେସ କମିଟି ଏଆଇସିସି କହ୍ନେୟାଙ୍କୁ ଏକ ବଡ଼ ଦାୟିତ୍ୱ ପ୍ରଦାନ କରିଛି। ତେବେ ସୂଚନା ମୁତାବକ, କହ୍ନେୟାଙ୍କୁ ଭାରତୀୟ ରାଷ୍ଟ୍ରୀୟ ଛାତ୍ର ସଂଘ ଏନ୍ଏସ୍ୟୁଆଇର ଇନଚାର୍ଜ ଭାବେ ନିଯୁକ୍ତ ଦିଆଯାଇଛି। କହ୍ନେୟା ପୂର୍ବରୁ କମ୍ୟୁନିଷ୍ଟ ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ପରିଷଦର ସଦସ୍ୟ ଭାବେ କାର୍ଯ୍ୟ କରିଥିଲେ। ଏଥିସହିତ ସେ ଅଖିଳ ଭାରତୀୟ ଛାତ୍ର ଫେଡେରେସନ ଏଆଇଏସ୍ଏଫ୍ର ନେତା ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ସେ 2021 ମସିହା ସେପ୍ଟେମ୍ବର ମାସ 28 ତାରିଖରେ କଂଗ୍ରେସରେ ସାମିଲ ହୋଇଥିଲେ। କହ୍ନେୟାଙ୍କୁ କଂଗ୍ରେସ ପକ୍ଷରୁ ଏକ ବଡ଼ ଦାୟିତ୍ୱ ମିଳିବା ନେଇ ଗତ କିଛି ଦିନ ଧରି ବେଶ୍ ଚର୍ଚ୍ଚା ହେଉଥିଲା। ଏଆଇସିସିର ଘୋଷଣା ପରେ ଏବେ କହ୍ନେୟା ଏନ୍ଏସ୍ୟୁଆଇ ପାଇଁ କାର୍ଯ୍ୟ କରିବେ। କଂଗ୍ରେସର ଛାତ୍ର ୱିଙ୍ଗ ଏନ୍ଏସ୍ୟୁଆଇର ପ୍ରଭାରୀ ଭାବେ କହ୍ନେୟାଙ୍କୁ ଦାୟିତ୍ୱ ମିଳିଛି। ଛାତ୍ରଙ୍କ ଗହଣରେ ରହି କାର୍ଯ୍ୟ କରିବାର ଯଥେଷ୍ଟ ଅଭିଜ୍ଞତା କହ୍ନେୟାଙ୍କ ନିକଟରେ ରହିଥିବାରୁ ତାଙ୍କୁ ଦଳ ଏହି ଦାୟିତ୍ୱ ଦେଇଛି। ଅନ୍ୟପକ୍ଷରେ କହ୍ନେୟାଙ୍କୁ ଏହି ଦାୟିତ୍ୱ ମିଳିବାକୁ ନେଇ ଅନେକ ବରିଷ୍ଠ ନେତା ବିରୋଧ କରିଥିଲେ। ମାତ୍ର ଶେଷରେ ସମସ୍ତଙ୍କର ସହମତି ଆଧାରରେ ଦଳ ଚୂଡ଼ାନ୍ତ ନିଷ୍ପତ୍ତି ନେଇଥିଲା।